ଗନ୍ଦିଆସ୍ଥିତ ମିଳିତ ସାମ୍ବାଦିକ ସଂଘର ମାସିକ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅନ୍ତର୍ଗତରେ ଥିବା ମିଳିତ ସାମ୍ବାଦିକ ସଂଘର ମାସିକ ବୈଠକ ସାମ୍ବାଦିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସ୍ଥିତ ନିସ୍ୱାଡ଼ ସାମାଜିକ ସେବା ଅନୁଷ୍ଠାନର ନିର୍ଦ୍ଦେଶକ ରୁଦ୍ରନାରାୟଣ ଷଡ଼ଙ୍ଗୀ ଉପସ୍ଥିତ ରହି ମିଳିତ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କୁ କିଛି ମାର୍ଗଦର୍ଶନ କରିବା ସହ ସାମ୍ବାଦିକର ତତ୍ତ୍ୱ ବିଷୟରେ ଶିକ୍ଷଣୀୟ କଥା କହିଥିଲେ। ସଂଘର ସଭାପତି ପୁଷ୍ପଲତା ସାମଲ ବୈଠକର ସଭାପତିତ୍ୱ କରି ଆନୁଷ୍ଠାନିକ ଭାବେ କିପରି ସୁଚାରୁ ରୂପେ ପରିଚାଳିତ ହେବ ଏବଂ ସମାଜରେ ଶୋଷିତ ହେଉଥିବା ଲୋକମାନେ କିପରି ନ୍ୟାୟ ପାଇବେ, ଏହା ସଙ୍ଗେ ସଙ୍ଗେ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ପ୍ରକାରର ସୁବିଧା ସୁଯୋଗକୁ କିପରି ଭାବେ ପହଞ୍ଚାଇ ପାରିବା, ଏ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ବୈଠକରେ 20 ଜଣ ସାମ୍ବାଦିକ ଭାଇ ଓ ଭଉଣୀମାନେ ଯୋଗଦାନ ଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ଅସିତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରୁଦ୍ରନାରାୟଣ ଷଡ଼ଙ୍ଗୀ। ମୁଁ ଦୀର୍ଘ 10 ବର୍ଷ ଧରି ସମାଜ ପାଇଁ କାମ କରି ଆସୁଅଛି ଏବଂ ମୁଁ ଆମ ନିଜ ନିସ୍ୱାଡ଼ ଅନୁଷ୍ଠାନ ନିର୍ଦ୍ଦେଶକ ଭାବରେ ମୁଁ କାମ କରି ଆସୁଅଛି।
ସାର୍, ଆଜି ଯୋଉ ଗନ୍ଦିଆ ମିଳିତ ସାମ୍ବାଦିକ କାର୍ଯ୍ୟାଳୟ ଯୋଉ ଆଜି ବୈଠକଟେ ହେଉଛି, କଣ ତା ଉପରେ ଯିବ କଣ?
ଆମର ମିଳିତ ସାମ୍ବାଦିକ ସଂଘ ଗନ୍ଦିଆ ବ୍ଲକରେ ଦୀର୍ଘ 3 ବର୍ଷ ଧରି କାମ କରି ଆସୁଅଛି ଏବଂ ଏଇ ସଂଘରେ ଆମର 20 ଜଣ ମେମ୍ବର ଆମ ଭାଇ ଭଉଣୀ କାମ କରି ଆସୁଛନ୍ତି ଏବଂ ସେଥିପାଇଁ ଆଜିର ଏକ ବୈଠକ କରାଯାଇଥିଲା। ଏ ବୈଠକରେ ଆମେ ସମସ୍ତେ ମିଳିତ ଭାବରେ ଆଲୋଚନା କରି ଆସିଛୁ। ଏ ଆଲୋଚନାରେ ମୁଁ ଭାଇ ଭଉଣୀ ସାଙ୍ଗରେ ବସିକି କଥାବାର୍ତ୍ତା ହେଲି, ଆଲୋଚନା କଲି। ସେ ଆଲୋଚନାରୁ ମୁଁ ଜାଣିବାକୁ ପାଇଲି ଯେ ଦୀର୍ଘ 3 ବର୍ଷ ଧରି ସମାଜ ପାଇଁ ଏବଂ ଗରିବ ଲୋକମାନଙ୍କ ପାଇଁ କାମ କରି ଆସୁଛନ୍ତି ଏବଂ ସବୁ ସେଇ କାର୍ଯ୍ୟକଳାପ ଯୋଗୁଁ ସେମାନେ ଆଜି ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଗନ୍ଦିଆ ବ୍ଲକରେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ତିଆରି କରିଛନ୍ତି ଏବଂ ଯାହାଫଳରେ ମଧ୍ୟ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ସେମାନେ ନିଜର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ କରିଛନ୍ତି ଏବଂ ସମାଜ ପାଇଁ ଏଇ କାର୍ଯ୍ୟକଳାପ ଯୋଗୁଁ ଗରିବ ଲୋକଙ୍କର ଖବର, ତାଙ୍କର ସୁଖ ଦୁଃଖ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ନିକଟତର ହୋଇପାରିଛନ୍ତି, ଯାହାଫଳରେ ଗରିବ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ଆଉ ଏବେ ଆହୁରି ମଧ୍ୟ ଏଇ ସାମାଜିକ ମିଳିତ ସଂଘର ଭାଇ ଭଉଣୀମାନଙ୍କର ବହୁତ ଏଇ 3 ବର୍ଷ ଭିତରେ ସେମାନେ ସକ୍ସେସ୍ ମଧ୍ୟ ପାଇଛନ୍ତି ଏବଂ ଯାହାଫଳରେ ସେମାନଙ୍କର ନିଜର ଚିନ୍ତାଧାରା ଏବଂ ତାଙ୍କର ମନୋବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଉଛି।
ଆଗାମୀ ଦିନରେ ଆଜି ଏଇ ଯୋଉ ଆମର ସାମ୍ବାଦିକର ଭୂମିକା କଣ ରହିବା ଦରକାର, ତା ଉପରେ ବିପଦ କଣ?
ସମାଜରେ ସାମ୍ବାଦିକ ତ ଚାଲିଛି ଏବଂ ତାକୁ ମଧ୍ୟ ଚାଲିବ ଏବଂ ସାମ୍ବାଦିକ ଯେଉଁମାନେ କରୁଛନ୍ତି ତାଙ୍କର ରୋଲ୍, ତାଙ୍କ ରେସ୍ପନ୍ସିବିଲିଟି ସମାଜ ପାଇଁ ରହିଛି ଓ ରହିବ। କାହିଁକି ମିଡ଼ିଆ ହେଲା ଗୋଟେ ମାଧ୍ୟମ ବା ମୋଡ଼୍ ଅଫ୍ କମ୍ୟୁନିକେସନ୍, ଯାହା ମାଧ୍ୟମରେ ସେମାନେ ତଳ ଖବର, ତଳ ଗରିବ ଶ୍ରେଣୀର ଲୋକମାନଙ୍କର ଖବର ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଏବଂ ସମସ୍ତେ ସେଇ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କ ପାଇଁ ସମସ୍ତେ ଉପକୃତ ହୋଇପାରୁଛନ୍ତି। ତେଣୁ ସମାଜ ପାଇଁ ସାମ୍ବାଦିକ ଭାଇ ଭଉଣୀଙ୍କର ସବୁବେଳେ ରୋଲ୍ ବା ରେସ୍ପନ୍ସିବିଲିଟି ସବୁବେଳେ ରହିଛି, ରହିବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ପୁଷ୍ପଲତା ସାମଲ, ମିଳିତ ସାମ୍ବାଦିକ ସଂଘର ସଭାପତି। ମୁଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଇଏ ମନ୍ତବ୍ୟ ରଖିବି ଯେ ସମସ୍ତେ ମିଳିତ ସହଯୋଗରେ ଆମେ କାର୍ଯ୍ୟ କରିବା। କାହାର ବଶବର୍ତ୍ତୀ, କୌଣସି ଚାପର ବଶବର୍ତ୍ତୀ ନ ହୋଇ ସମସ୍ତେ ସହଯୋଗ ହେଇ କାମ କରିବା। ଆଉ କେମିତି ଗରିବ ଲୋକମାନଙ୍କର ଆମେ କିଛି କାର୍ଯ୍ୟ କରିପାରିବା, ତାଙ୍କର କିଛି କାର୍ଯ୍ୟ ନେଇକି ସରକାରଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପ୍ରତି ଦୃଷ୍ଟି ଦେବା ଆଉ ସମସ୍ତେ ସାମାଜିକ ସହଯୋଗରେ ମିଳିତରେ କାମ କରିବା।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।